पुष्पा नाम सुन के फ्लावर समझे क्या? फ्लावर नहीं, मैं फायर हूँ, फायर। रावणेश्वर झुकेगा नहीं साला।
ସରସା ସଂଳାପ କାହିଁ କହୁଛ? ଗଞ୍ଜାମ ଜିଲ୍ଲାର ଇଏ ଦୃଶ୍ୟ ମାଲିକ ଭାରି ସରସ। ହଁ।
पुष्पा नाम सुन के फ्लावर समझे क्या? फ्लावर नहीं, मैं फायर हूँ, फायर। रावणेश्वर झुकेगा नहीं साला।
ମାଲିକ ଦେଖୁଛଟି, ରାମାୟଣର ରାବଣ ଏଠି ଝାଡୁଛନ୍ତି ପୁଷ୍ପା ଫିଲ୍ମର ସଂଳାପ। ମାନେ ପୌରାଣିକ କାହାଣୀରେ ବି ଫିଲ୍ମର ଛୁଙ୍କ। ଆଉ ଦର୍ଶକ ତ ପୁରା ରଙ୍କ।
पुष्पा नाम सुन के फ्लावर समझे क्या? फ्लावर नहीं, मैं फायर हूँ, फायर। रावणेश्वर झुकेगा नहीं साला।
ମାଲିକ, ଲଙ୍କାର ରାଜା ରାବଣ ପୁଣି କହୁଛନ୍ତି ପୁଷ୍ପା ସଂଳାପ, କ'ଣ କହିବ? ରାବଣେଶ୍ୱର ଝୁକେଗା ନାହିଁ ସାଲୋ। ମାଲିକ ଦେଖୁଛଟି, ଇଏ ଏବେ ଭାଇରାଲ କାହାଣୀ। ଲଙ୍କାପତି ରାବଣ ଓ ସୀତାଙ୍କ ଭିତରେ ଅଭିନୀତ ହେଇଛି ଏ ଦୃଶ୍ୟ। ହେଲେ ସଂଳାପ ଭିତରେ ପୁଷ୍ପା କରିଛି ପ୍ରବେଶ।
କିନ୍ତୁ ମନେ ରଖ ପାପିଷ୍ଠ, ଅଯୋନି ସମ୍ଭୂତ କୂଳେ ହୋଇ ମୁଁ ଜନ୍ମ ନେବି ତୋର ଏଇ ପ୍ରତିଶୋଧ ରୂପକ ପ୍ରାଣ। ହଁ, ନେବି ତୋର ସେଇ ପ୍ରତିଶୋଧ ରୂପକ ପ୍ରାଣ। ଆମର ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ହଁ, ସୀତା ବି ଏମିତି ବାରମ୍ବାର ଶାଢ଼ୀ ଖସେଇବା କ'ଣ କମ ପରମ୍ପରା? ଛି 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 ଛି, କ'ଣ କହିବ ୟାଙ୍କୁ? ପରମ୍ପରା ସଂସ୍କୃତି ସବୁ ମାଲିକ ଚୁଲିକି ଗଲି, କ'ଣ କହିବ?
पुष्पा नाम सुन के फ्लावर समझे क्या? फ्लावर नहीं, मैं फायर हूँ, फायर। रावणेश्वर झुकेगा नहीं साला।